ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସିକେ। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ? Option A Bhimsen, option B Biswanath, option C Somnath, option D Kashinath. ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ସୋମନାଥ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ମା କିଏ? Option A Jagatmaya, option B Mahamaya, option C Satarupa, option D Sarita. ପ୍ରଶ୍ନଟି ଆଉଥରେ କହିଦେଉଛି, ବଳରାମ ଦାସଙ୍କ ମା କିଏ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାମାୟା ବା ମନମାୟା। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କୁ କେଉଁ ମୁନି କୁହାଯାଏ? Option A Brahmamuni, option B Kshatriya Muni, option C Baishya Muni, option D Shudra Muni. ପ୍ରଶ୍ନଟି ଆଉଥରେ କହିଦେଉଛି, ବଳରାମ ଦାସଙ୍କୁ କେଉଁ ମୁନି କୁହାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶୂଦ୍ର ମୁନି। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? Option A 1486, option B 1520, option C 1482, option D 1475। ସଠିକ୍ ଉତ୍ତର ହେଉଛି ଅପସନ୍ ସି 1482। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କେଉଁ ଦେବତାଙ୍କ କୃପାରୁ ଜନ୍ମଗ୍ରହଣ କରିଥିଲେ? Option A Shri Ganesh, option B Brahma, option C Surya, option D Shiva. ପ୍ରଶ୍ନଟି ଆଉଥରେ କହିଦେଉଛି, ବଳରାମ ଦାସ କେଉଁ ଦେବତାଙ୍କ କୃପାରୁ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିବ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ ଦ୍ୱାପର ଯୁଗରେ କେଉଁ ରୂପରେ ଥିଲେ? Option A Subahu, option B Susena, option C Subal, option D Nanda. ପ୍ରଶ୍ନଟି ଆଉଥରେ କହିଦେଉଛି, ବଳରାମ ଦାସ ଦ୍ୱାପର ଯୁଗରେ କେଉଁ ରୂପରେ ଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁବାହୁ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ପିତା କେଉଁ ରାଜାଙ୍କ ପାଖରେ ମନ୍ତ୍ରୀ ଥିଲେ? Option A Chodaganga Deva, option B Prataparudra Deva, option C Langula Narasingha Deva, option D Ananga Bhima Deva. ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କେଉଁଠାରେ ବାଲିରଥ ନିର୍ମାଣ କରିଥିଲେ? Option A Bindusagar, option B Mahanadi କୂଳରେ, ଅପସନ୍ ସି ଶରଧାବାଲିରେ, ଅପସନ୍ ଡି ବାଙ୍କି ମୁହାଣରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ବଳରାମ ଦାସ କେଉଁଠାରେ ବାଲିରଥ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଙ୍କି ମୁହାଣରେ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କେଉଁ ରାମାୟଣ ରଚନା କରିଥିଲେ? Option A Dandi Ramayana, option B Lanka Ramayana, option C Aranya Ramayana, option D Sita Ramayana. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାଣ୍ଡି ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ତିରୋଧାନ କେଉଁ ତିଥିରେ ହୋଇଥିଲା? ଅପସନ୍ ଏ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ, ଅପସନ୍ ବି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଅପସନ୍ ସି ବୈଶାଖ ଶୁକ୍ଳ ଷଷ୍ଠୀ, ଅପସନ୍ ଡି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ। ପ୍ରଶ୍ନଟି ଆଉଥରେ କହିଦେଉଛି, ବଳରାମ ଦାସଙ୍କ ତିରୋଧାନ କେଉଁ ତିଥିରେ ହୋଇଥିଲା?
ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।